ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ ବର୍ଣ୍ଣିତ ବୈଦେହୀଶ ବିଳାସ, ବନପ୍ରାସ ବୈଦେହୀଶ ବିଳାସ, ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ରାଗ ହେଲା ଅତି ସୁନ୍ଦର ଭାବରେ କବିଙ୍କର ଲେଖାରେ ହନୁମାନଙ୍କ ସୀତା ଠାବ ସୁନ୍ଦର ଗୀତଟେ ଓଲା ବୈଦେହୀଶ ବିଳାସ। ରାଗ ହେଲା ଚିନ୍ତା ଭୈରବ, ଚିନ୍ତାରେ ଜଡ଼ିତ ଚିନ୍ତା ଭୈରବ ରାଗରେ ଅତି ସୁନ୍ଦର। ଏଇଟା ହଉଛି ପ୍ରାୟ ବୁଧେ ଶୁଣିବା ହେଉ ସୁମତି ବୈଶ୍ରବଣେ ଲଙ୍କ ଦେବତୀ ବିହିଲା ସନ୍ଦେଶ ହେଲାଟି ଜୀବେଶ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ୍ଷ ବାର୍ତ୍ତା ପ୍ରବେଶ ଜାନକୀ କତି। ହେ ମୋର ଧୀମନ୍ତ ବର୍ଗେ, ବୁଧେ ଶୁଣିମା ହେଉ ସୁମତି। ବୁଧେ ବୋଇଲେ ହେ ପଣ୍ଡିତେ, ଏ ଛନ୍ଦଟିକୁ କର୍ଣ୍ଣପାତ କରନ୍ତୁ। ସୁମତି ବୋଇଲେ ଉତ୍ତମ ମତି ଦ୍ୱାରା କର୍ଣ୍ଣପାତ କରନ୍ତୁ। ବୈଶ୍ରବଣେ ଲଙ୍କ ଦେବତୀ, ବୈଶ୍ରବଣ କି ରାବଣ, ରାବଣ କର୍ଣ୍ଣରେ ଲଙ୍କା ଦେବୀ କହୁଛନ୍ତି। ଅଧରାତ୍ର ସମୟ, ରାବଣ ଶୟନ କରିଛି, ତାର ନିକଟରେ ଆସି ରାବଣର କର୍ଣ୍ଣାଘାତରେ ଲଙ୍କା ଦେବୀ ସ୍ୱପ୍ନାଦେଶ ଦେଇ କହୁଛନ୍ତି, ହେ ରାବଣ, ତୁମେ କ'ଣ ଶୋଇ ରହିଛ? ସୀତାଙ୍କର ରାମଚନ୍ଦ୍ରଙ୍କ ବାର୍ତ୍ତା ଅଛି ସୀତାଙ୍କ ନିକଟରେ ପହଞ୍ଚିଗଲାଣି। କ'ଣ ଶୋଇଛ ରାବଣ? ତମର ବୁଦ୍ଧି ବୋଧ ବିପରୀତ ହେଲାଣି, ଯେହେତୁ ରାମଚନ୍ଦ୍ରଙ୍କ ବାର୍ତ୍ତା ଆସି ସୀତାଙ୍କ ନିକଟରେ ପହଞ୍ଚିଗଲାଣି। ଶୟନ ସମୟରେ ନିଦ୍ରାସ୍ଥିତ ଅବସ୍ଥାରେ ଥିଲା ଆଜ୍ଞା ରାବଣ। ଏମନ୍ତ ସମୟରେ ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦ୍ୱିତୀୟ ପଦରେ ପ୍ରମାଣ ଦେଉଛନ୍ତି। କବି କ'ଣ ବୋଲି କହିଲେ? ବସି ସପନ ତେଜି କମ୍ପନ ବାହାରିଲା ସେ ଅଶୋକ ବନ, ବହୁତ ଦିହୁଡ଼ି ଅନ୍ଧାର କହୁଡ଼ି ଶୁଭେ ମଣିମା ମଣିମା ସୋନ ସେ ବିଥିରେ, ଶୁଭେ ମଣିମା ମଣିମା ସୋନ। ହେ ମୋର ଧୀମନ୍ତ ବର୍ଗେ, ଲକ୍ଷ୍ୟ କରନ୍ତୁ। ବସି ସପନ ତେଜି କମ୍ପନ। ରାବଣର ଯେତେବେଳେ ଭଗ୍ନ ହୋଇଯାଇଛି ନିଦ୍ରା, ସ୍ୱପ୍ନ ତେଜ୍ୟା କରିଛି, ସ୍ୱପ୍ନ ମଧ୍ୟ ଭଗ୍ନ ହୋଇଯାଇଛି। ବସି ସ୍ୱପ୍ନ ତେଜି କମ୍ପନ, ବାହାରିଲା ସେ ଅଶୋକବନ, ଯେଉଁ ଜାଗାରେ ଅଛନ୍ତି ସୀତା ଦେବୀ, ସେ ନିକଟକୁ ଆଜି ଯାଉଛି ଆଜ୍ଞା ରାବଣ। ବସି ସପନ ତେଜି କମ୍ପନ ବାହାରିଲା ସେ ଅଶୋକବନ। ବହୁତ ଦିହୁଡ଼ି ଅନ୍ଧାର କୁହୁଡ଼ି। ଆଜ୍ଞା ଅନ୍ଧାର କୁହୁଡ଼ି ଅର୍ଥ ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ଆମର କରେଣ୍ଟ ବ୍ୟବସ୍ଥା ଅଛି ଏ ଯୁଗରେ। ସେ ଯୁଗରେ କରେଣ୍ଟ ବ୍ୟବସ୍ଥା ନଥିଲା।
କଣ ଥିଲା?
ରାବଣ କ'ଣ କଲାରେ? ରାବଣର ସିଂହଦ୍ୱାର ଠାରୁ ଅଶୋକବନ ପର୍ଯ୍ୟନ୍ତ ପ୍ରହରୀମାନେ ଦିହୁଡ଼ି ଜାଳି ପ୍ରସ୍ତୁତ ହୋଇ ରହୁଥିଲେ। ସେତେବେଳେ ଯାଉଛି ଆଜ୍ଞା ରାବଣ। ଯିବା ସମୟରେ ପ୍ରହରୀମାନେ କହୁଛନ୍ତି, ହେ ପ୍ରହରୀମାନେ ପ୍ରସ୍ତୁତ ରୁହ, ରାବଣ ଆଜି ବିରାଜମାନ କରୁଛନ୍ତି। ରାବଣ ବିଜୟ ହୋ, ରାବଣ ବିଜୟ ହୋ, ପ୍ରସ୍ତୁତ ରୁହ, ଜାଗ୍ରତ ରୁହ ପ୍ରହରୀମାନେ, ରାବଣ ଆଜି ପ୍ରସ୍ତୁତ ଯାଉଛନ୍ତି ଅଶୋକବନ ନିକଟ ସୀତାଙ୍କ ଭୁବନକୁ, ପ୍ରସ୍ତୁତ ରୁହ ପ୍ରହରୀମାନେ। ସଦା ସର୍ବଦା ଜାଗ୍ରତ ହୋଇ ରହିଲେ ପ୍ରହରୀମାନେ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟରେ ରାବଣ କେମିତି ଯାଉଛି ତାକୁ ନେଇ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ ବୋଲି କହିଲେ?
କଣ ବୋଲି?
ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସି ପତ୍ର, ବିଂଶାର୍ଦ୍ଧ ଆନନ ଶୋଭା ଆନ ଆନ ଆନନ ଲଙ୍ଗିରା ଦେବ ଗୋତ୍ର ସେ ବିଶାକ୍ଷ, ଆନନ ଲଙ୍ଗିରା ଦେବ ଗୋତ୍ର ସେ ବିଶାକ୍ଷ। ହେ ମୋର ପଣ୍ଡିତ ବର୍ଗ ଚିନ୍ତା କରନ୍ତୁ, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ରାବଣ ଚକ୍ଷୁ ଗୁଡାକ ଚକ୍ର ଆକାର ଚକ୍ର ଆକାର ବୁଲୁଛି। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଶିବତ୍ର, ବିଂଶ ଗୋଟି ଭୁଜରେ ରାବଣ ବିଭିନ୍ନ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇଛି। ଚକ୍ର ଆକାର ଚକ୍ଷୁ ଗୁଡାକ ବୁଲାଉଛି। ଏ 10 ଗୋଟି ମୁଖକୁ ଏକକୁ ଆରକ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି। ଏମନ୍ତ ଯିବା ସମୟରେ ରାବଣ ବୁଲାଉଛି ଚକ୍ର ପ୍ରାୟ ନେତ, ବହି ଶୂଳ ଗଦା ପତ୍ର, ବିଂଶାଗ୍ଧାନ ଶୋଭାନ ଆନ ଆନ ନଲଙ୍ଗି ଯାଦବ ଗୋତ୍ର ସେ ବିଂଶାକ୍ଷ। ଯାହାର ଆଜ୍ଞାକୁ ଦେବତାମାନେ ମଧ୍ୟ ଭୟ କରନ୍ତି, ଦେବତାମାନେ ମଧ୍ୟ ରାବଣର ଆଜ୍ଞାରେ ପ୍ରତିପାଳିତ ହେଉଛନ୍ତି। ଆଜି ରାବଣ ଏଡ଼େ ବଡ଼ ମହାରାଜା, ଦେବତାମାନଙ୍କୁ ମଧ୍ୟ ବନ୍ଦୀ କରି ରଖିଛି। ସେ ଯାଉଛି ଆଜି ଗୋଟେ ନାରୀ ନିକଟକୁ। ସେ ନାରୀ ତାର କଥା ଶୁଣୁଛି କି ନାହିଁ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
କଣ ବୋଲି କହିଲେ?
କଣ?
ପହଞ୍ଚିଗଲା ଅଶୋକବନ ନିକଟରେ ରାବଣ। ଅଶୋକବନ ନିକଟରେ ପହଞ୍ଚି ଯିବା ପରେ ଗୋଟେ ଅଟ୍ଟାଳିକା ଉପରେ ବସିଛନ୍ତି ମାତା ଜାନକୀ। ଅଟ୍ଟାଳିକା ବୋଲେ ଗୋଟେ ଆଜ୍ଞା ମଣ୍ଡପ ସଦୃଶ୍ୟ ଗୋଟେ ଅଟ୍ଟାଳିକା। ସେ ଅଟ୍ଟାଳିକା ଉପରେ ଏଇ ଯୋଉ ଯେମିତି ମଣ୍ଡପଟେ ଅଛି, ଏମିତି ମଣ୍ଡପ ଉପରେ ବସିଛନ୍ତି ଆଜ୍ଞା ମାତା ଜାନକୀ। ଏମନ୍ତ ସମୟରେ ଉଠି ପଡୁଛନ୍ତି ରାବଣ। ୟାକୁ ନେଇ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
ବଡ଼ ଭିକି ଉଠି ଆସୁ ଦୁଷ୍ଟ, ବଡ଼ ଭିକି ସୀତା କଲେ
ପୃଷ୍ଠା।
ବିଷୟ ମାନ ତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ତୁଷ୍ଟ ସେ ବାତ ନଷ୍ଟ ହେବ ଭାବି ହେଲା ତୁଷ୍ଟ। ହେ ମୋର ପଣ୍ଡିତ ବର୍ଗେ, ରାବଣ ଯେତେବେଳେ ଅଟ୍ଟାଳିକା ଉପରେ ଏମିତି ପାଦଟା ରଖିଦେଇଛି ନା, ଏପଟେ ମୁଖ କରି ବସିଥିଲେ ମାତା ଜାନକୀ।
ଆଚ୍ଛା।
ରାବଣ ପାଦ ଯେତେବେଳେ ପକାଇ ଦେଇଛି ଅଟ୍ଟାଳିକା ଉପରେ, ସୀତାଙ୍କର ମୁଖଟା ଥିଲା ଏପଟେ। ରାବଣ ଆସିବାର ଦେଖି ସୀତା ଦେବୀ କଣ କଲେ ନା ପୃଷ୍ଠଟି ବୁଲାଇ ଦେଲେ। ସୀତାଙ୍କର ମୁଖ ଯୋଉ ପଟ ଥିଲା ନା, ସେପଟ ପିଠି ହେଇଗଲା, ଆରପଟ ମୁଖ ହେଇଗଲା। ବଡ଼ ଭିକି ଉଠି ଆସୁ ଦୁଷ୍ଟ, ବଡ଼ ଭିକି ସୀତା କଲେ ପୁଷ୍ଟ, ବିଷୟମାନ ଅତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ତୁଷ୍ଟ ସେବାତ।
ହନୁମାନ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା?
କଣ?
ରାମଚନ୍ଦ୍ର କହିଲେ, ଆରେ ହନୁ, ଯଦି ସୀତାଙ୍କ ନିକଟରେ ମୋର ସତୀତ୍ୱ ଥିବ ତାହେଲେ ମୁଁ ରାମଚନ୍ଦ୍ର ରାବଣକୁ ବଦ୍ଧ କରିବି। ଯଦି ମୋର ସୀତାଙ୍କ ନିକଟରେ ସତୀତ୍ୱ ନଥିବ, ମୁଁ କାହିଁକି ବ୍ରହ୍ମହତ୍ୟା ଦୋଷଟା ଜାଣି ଜାଣି ନେବି ରେ?
ଆଚ୍ଛା।
ତେଣୁ ତୁମେ ଯିବ, ସୀତାଙ୍କ ପାଖରେ ସତୀତ୍ୱ ଅଛି କି ନା ତୁମେ ପରୀକ୍ଷା କରି ଆସିବ।
ହଁ।
ଯେତେବେଳେ ଦେଖିଦେଲେ ହନୁମାନ, ରାବଣ ଆସିବା ପରେ ସୀତା ଦେବୀ ପୃଷ୍ଠ ବୁଲାଇ ମୁଖ ବୁଲାଇ ଆର ପଟକୁ ବସିଛନ୍ତି। ଜାଣିପାରିଲେ ଆଜି ହନୁମାନ, ଯଦି ଗୋଟେ ଅଧରାତ୍ର ସମୟରେ ଗୋଟେ ନାରୀ ନିକଟକୁ ଗୋଟେ ପୁରୁଷ ଯାଏ, ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଥିଲେ ଆଦରତାର ସହିତ ସେ ନାରୀ ଜଣକ ପୁରୁଷକୁ ଗ୍ରହଣ କରେ। ଯଦି ମତଭେଦ ଥିବ, ଯଦି ସେ ପୁରୁଷ ରୂପରେ ସ୍ୱୀକାର କରୁନଥିବ, ତାହେଲେ ସେ ଗ୍ରହଣ କରିବ ନାହିଁ। ତେଣୁକରି ମୁଖ ବୁଲାଇ ବସି ପଡ଼ିଲେ ମାତା। ଏମନ୍ତ ସମୟରେ ହନୁମାନ ବିଚାର କଲା, ଆଜି ମରିବାଟା ମରିବ ରାବଣ, ରାବଣ ମରିବେ, ସୀତା ଉଦ୍ଧାର ହେବେ। ଜାଣିପାରିଲା ହନୁମାନ, ଏ ଛାନ୍ଦଟି ବହୁତ ଲମ୍ବା ଆଜ୍ଞା, ଏ ଛାନ୍ଦ ଏତେ ସହଜରେ ସରିବନି। ମୁଁ ଶେଷ ଦୁଇ ତିନି ପଦ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଅତି ସୁନ୍ଦର ବିଷୟବସ୍ତୁ ଇଏ, ଅତି ସୁନ୍ଦର ବିଷୟବସ୍ତୁ, ଦୁଇ ତିନି ପଦ ଶେଷରେ ଆଲୋଚନା କରିବା। ଲେଖିଲେ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଲୋଖିଏ ମାନ ହନୁମାନ ବିଚାରିଏ ଅନୁମାନ ମାନ, ବିଶ୍ରମୁ ଏକ ତରୁ ତଳେ ତରୁଣୀ ଏଥୁ ତାରୁ ଅମୃତ ପାନ ସେ ବେହିଲେ।
କଣ ବୋଲି?
ବିଚାରିଲା ଅନୁମାନ ମାନ, ହନୁମାନ ବିଚାର କରୁଛି ଏବଂ ତ ବିଚାର କରି ଶିଶୁବା ବୃକ୍ଷର ଆଳରେ ବସିଛି ହନୁମାନ। ବସି କଣ କରୁଛି ଆଜ୍ଞା? ନା ରାମ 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 କୀର୍ତ୍ତନ କରୁଛି। ପୁଣି ରାମଚନ୍ଦ୍ରଙ୍କ ସୁଗ୍ରୀବଙ୍କ ସହିତ ମୈତ୍ରସ୍ଥା ଠାରୁ ଆରମ୍ଭ କରି ସୀତାହରଣ ପର୍ଯ୍ୟନ୍ତ ସବୁ ଯାକ ବ୍ୟାଖ୍ୟା କରୁଛି ଆଜ୍ଞା ହନୁମାନ। କହୁଛି ଆଜି ହନୁମାନ, ରାମଚନ୍ଦ୍ରଙ୍କର ମୋର ପ୍ରଭୁଙ୍କର ପତ୍ନୀ ଜଣେ ଥିଲେ, ତାଙ୍କ ନାମ ଥିଲା ସୀତା, ତାକୁ କିଏ ଧରି ଚାଲି ଯାଇଛି? କହୁଛି ଆଜି ହନୁମାନ, କହୁଛନ୍ତି ଆଜି ସେଇ ବୃକ୍ଷ ଡାଳରେ ବସି ସୀତାଙ୍କ ଶୁଭୁଛି ଠିକ ଠିକରେ।
ଆଚ୍ଛା ଆଚ୍ଛା।
ହନୁମାନ କଣ କହିଲା?
କଣ କହିଲେ?
ବାଳା ଗୋଳା ମାଳା ହୋଇ ଥିଲା, ବିଛେ ଦିନକେ ତା ଚୋରି କଲା, ବାରତା ଶ୍ରବଣ ରାବଣ ଦ୍ରବୀଣ, କ୍ରମେ ସୁଗ୍ରୀବ ସଂଯୋଗ ହେଲା ରେ ବିଧାତା। କ୍ରମେ ସୁଗ୍ରୀବ ସଂଯୋଗ ହେଲା। ବାରମ୍ବାର ହନୁମାନ ଗାନ କଲେ, ବାଳା ଗଳା ମାଳା ହୋଇଥିଲା, ବିଛୟ ଦିନ କେତା ଚୋରି କଲା ରାବଣ ଦ୍ରବିଣ। ଏପରି ଗୋଟେ ଆସିଲା ରାବଣ ଭୂମିକାରେ ସୀତାଙ୍କୁ ହରଣ କରି ନେଇ ଚାଲି ଯାଇଛି। ଏମନ୍ତ ବିଚାର କରି ରାମ ରାମ କୀର୍ତ୍ତନ କରୁଥିବା ସମୟରେ ହନୁମାନ ସୀତା ଦେବୀ ଦେଖିଲେ, ବୃକ୍ଷ ଉପରକୁ ଚାହିଁଦେଲେ, କହିଲେ, ବାବୁ, ଏ ବାବୁ କେ ତୁମେ ପାଶକୁ ଆସ, ବେଗେ ପୂର୍ଣ୍ଣ କର ମୋର ଆସ, ବଚନ ସଲିଳ ସେଚନ ରଚନ, ତାପ ମୋଚନକୁ ହେଲା ଲେଶ ସେ ବିଶେଷ। ହେ ମୋର ଜ୍ଞାନୀ ବର୍ଗେ, ସୀତା ଦେବୀ କହିଲେ, ହେ ବାବୁ, ତୁମେ କିଏ ଆସୁଛ, ଆସ, କିଏ ଅଛ ତୁମେ ରାମ ନାମ ଡାକୁଛ? ତମ ରାମ ନାମ ଶବ୍ଦ ଶୁଣି ମୋ ଶରୀରରେ ଯୋଉ ଅଗ୍ନି ଜଳୁଥିଲା, ଚନ୍ଦନ ସଦୃଶ ଚନ୍ଦନ ଲେପନ କଲା ଭଳି ଲାଗିଲା। ଏ ରାମ ନାମର ମହିମା ମନ୍ତ, ଆସ ବାପ, କିଏ ତୁମେ, ଆସ, ମୋ ନିକଟକୁ ଆସ। ଆସି ପହଞ୍ଚିଗଲେ ଆଜ୍ଞା ହନୁମାନ। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବପୁବନ୍ତ ଦୁର୍ଲଭ ମର୍କଟ ବିଲ କୋଣେ ହୁଅନ୍ତେ ପ୍ରକଟ, ବିଚାରେ ଲମ୍ପଟ ନିଶ୍ଚୟ କପଟ, ବହି ଅମୂଲ୍ୟ ପଟ ମୁକୁଟ ଏ ବାନର। ସୀତା ଦେବୀ ଡାକିଦେଲେ ସିନା ଆଜ୍ଞା ହନୁମାନକୁ। ହନୁମାନ ଆସିଲା ପରେ ଦେଖିଲେ ହନୁମାନର ମସ୍ତକରେ ଗୋଟେ ସୁବର୍ଣ୍ଣର ମୁକୁଟଟେ ଅଛି। ସୀତା ଦେବୀ ବିଚାର କଲେ, ଇଏ ପ୍ରକୃତରେ କଣ ମର୍କଟ? ମୋର ପ୍ରଭୁଙ୍କର ଇଏ ଭକ୍ତ? ଯଦି ଇଏ ମର୍କଟ, ସୁବର୍ଣ୍ଣ ମୁକୁଟଟେ ଆର ମସ୍ତକରେ ଆସିଲା କୁଆଡୁ? ମାତାଙ୍କର ଟିକେ ଦ୍ୱନ୍ଦ୍ୱ ଜାତ ହେଇଗଲା। ବିଚାର କଲେ, ଇଏ ମୋର ପ୍ରଭୁଙ୍କ ଭକ୍ତ ହେଇନଥିବ। ଗୋଟେ ଜାତିରେ ମାଙ୍କଡ଼ ସୁବର୍ଣ୍ଣ ମୁକୁଟଟିଏ ମସ୍ତକରେ ଧାରଣ କରିଛି। ସୀତା ଦେବୀ ମୌନ ହୋଇକରି ମୁହଁଟାକୁ ବୁଲେଇକିରି ବସିଲେ। ଏଠି ବିଚାର କରୁଛି ହନୁମାନ, ମୁଁ କରିବି କ'ଣ? ମୋ ପ୍ରଭୁ ମୋତେ ପଠାଇଥିଲେ ସୀତାଙ୍କର ବାର୍ତ୍ତା ଆଣିବା ପାଇଁ। କୋଉ ପ୍ରକାର କଥାବାର୍ତ୍ତା ହେଲେ ମୁଁ ସୀତାଙ୍କ ସହିତ ସୀତାଦେବୀ ମୋ କଥାକୁ ବିଶ୍ୱାସ କରିବେ? ହନୁମାନ କ'ଣ କଲା ଆଜ୍ଞା?
କଣ?
ବସନରେ ରଖିଥିଲା ମୁଦି, ବସନରେ ରଖିଥିଲା ମୁଦି, ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ମୁଦି, ବେଗରେ ଆଦରେ ଶିରେ ଥୋଇ ଦରେ, ବେଗରେ ଆଦରେ ଶିରେ ଥୋଇ ଦରେ। କଣ କବି ସୁନ୍ଦର ଭାବରେ କହୁଛନ୍ତି, କଣ ବୋଲି କହିଲେ ନା, ବସନରେ ରଖିଥିଲା ମୁଦି, ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ମୁଦି, ବେଗରେ ଆଦରେ ଶିରେ ଥୋଇ ଦରେ, ଚୋରି କଲା ହୃଦୟ ସମ୍ପାଦି ସେ ବୈଦେହୀ। ହେ ମୋର ଜ୍ଞାନୀ ବର୍ଗେ, ଯେତେବେଳେ ଦେଖିଦେଲେ ସୀତା ଦେବୀ ହନୁମାନ ବସ୍ତ୍ରରେ ରଖିଥିଲା ଗୋଟେ ସୁବର୍ଣ୍ଣ ମୁଦ୍ରିକା ରାମଙ୍କର, ବସ୍ତ୍ର ପାଞ୍ଚି ଫେଡ଼ିଦେଲା ମୁଦି, ବସ୍ତ୍ରକୁ ପାଞ୍ଚି ଦେଇ ଖୋଲିଦେଲା, ସୁବର୍ଣ୍ଣ ମୁଦ୍ରି ଦେଖିଦେଲେ ଆଜ୍ଞା ସୀତା ଦେବୀ, ମଥାରେ ଲଗେଇଦେଲେ, ଚକ୍ଷୁ ଧାର ଧାର ବହୁଛି ମାତାଙ୍କର। ଏମନ୍ତ ସମୟରେ ବିଚାର କଲେ, ଇଏ ମୋର ପ୍ରଭୁଙ୍କ ମୁଦ୍ରିକା ସତ, ହେଲେ ଇଏ ପରା ମାୟାପୁରୀ, ଏ ମାୟାପୁରୀରେ ମର୍କଟଟିଏ ମୋର ପ୍ରଭୁଙ୍କର ମୁଦ୍ରିକା ଧରି ଆସିଲା, କାଳେ ଇଏ ରାବଣ ନୁହଁ ତ? ମୋର ସତୀତ୍ୱ ନଷ୍ଟ କରିବାକୁ ଏପରି ଗୋପନ ରୂପରେ ଆସିନି ତ? ଏମନ୍ତ ବିଚାର କରି ଏ ଯୋଉ ମୁଦ୍ରିକାଟା ମଥାରେ ଲଗେଇଦେଲେ, ଦି ଟୋପା ଲୁହ ବାହାର କରିଦେଲେ, ପୁଣି ବିଶ୍ୱାସ ଆସିଲାନି, ପୁଣି ଆଉ ଥରେ ମୁଦ୍ରିକାଟା ବସନ ଉପରେ ରଖିଦେଲେ,
ଥୋଇଦେଲେ।
ଦ୍ୱନ୍ଦ୍ୱଜାତ ହେଲା ସୀତାଙ୍କର, ଇଏ ପ୍ରକୃତରେ ମୋର ପ୍ରଭୁଙ୍କ ଭକ୍ତ ନୁହଁ। ସେତେବେଳେ ହନୁମାନ କହୁଛି, ହେ ପ୍ରଭୁ ରାମ, ରାମ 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 ଶ୍ରୀରାମ ରାମ ନାମ, ଯେଉଁ ନାମ ଧଇଲେ ନ ଧନ୍ୟ କାଳ ଦମ, ଯେଉଁ ରାମ ନାମ ରାମରେ ଜପୁଥିଲେ ତ୍ରିଲୋଚନ, ବିଷ ପିଇବା ପରେ ମଧ୍ୟରେ ବଞ୍ଚି ରହିଲେ ସଂସାର। ରାମ ନାମର ମହିମା ଏମନ୍ତ, ଶିବଙ୍କୁ ବିଷ ମଧ୍ୟ କାଟିଲାନି। ଭଗବାନ ଶିବ ଭଳିଆ ଦେବତା ରାମ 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 ନାମ ହୃଦୟରେ ଜପୁଥିଲେ, ଯଦ୍ୱାରା ଏଇ ରାମ ନାମର ମହିମା ଏମନ୍ତ, ଶିବ ବିଷପାନ କରି ମଧ୍ୟ ମୃତ୍ୟୁବରଣ କରିପାରିଲେ ନାହିଁ। ତେଣୁକରି ଆଜି ବିଚାର କରୁଛି ହନୁମାନ, ରାମ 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 ନାମ ଗୁଣ କୀର୍ତ୍ତନ କରୁଛି। କହିଲେ, ହେ ମାତା, ଗୋଟିଏ ଗୋପନ କଥା କହିଛନ୍ତି ମତେ। ଚିତ୍ରକୂଟ ପର୍ବତରେ ବୁଲିବା ସମୟରେ ପ୍ରଭୁ ମତେ ଗୋଟିଏ ଗୋପନ କଥା କହିଛନ୍ତି, ସେ କଥାଟି କହିବି ମା, ଯଦି ବିଶ୍ୱାସ ହେବ ତାହେଲେ କହିବି। କିଛି କହୁନାହାନ୍ତି ସୀତା ଦେବୀ, ମୌନ ହୋଇ ବସିଛନ୍ତି। କହୁଛନ୍ତି ଆଜି ସୀତା ଦେବୀଙ୍କ ନିକଟରେ ହନୁମାନ ଗୋପନ କଥାଟେ ପ୍ରଭୁଙ୍କର। କଣ ସେ ଗୋପନ କଥା? ଜ୍ଞାନୀବର୍ଗ, ଗୋଟେ ସୁନ୍ଦର ବିଷୟ ଚାଲିଛି, ଏଠି ବ୍ୟତିକ୍ରମ କରନ୍ତୁନି, ଅତି ସୁନ୍ଦର ବିଷୟ ଆଜି କହୁଛି। ଆଜି ହନୁମାନ କହୁଛି ସୀତାଙ୍କ ନିକଟରେ, ରାମଚନ୍ଦ୍ର ଗୋପନ କଥା କହିଛନ୍ତି ହନୁମାନଙ୍କୁ। କଣ ସେ ଗୋପନ କଥା?
କଣ?
ବିଦୁ କ୍ରୀଡୁ ଚିତ୍ରକୂଟା ଚଳେ ବିଗୈରି କି ସୀତା ଫାଲେ, ବିଜନ୍ୟ ଭୟରେ କିଶନ ଚୟରେ ଲଗାଇଛ ପ୍ରିୟରେ ଦେହି ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ। ହେ ମୋର ପଣ୍ଡିତ ବର୍ଗେ, ହନୁମାନ କହୁଛନ୍ତି, ହେ ମାତା, ଚିତ୍ରକୂଟ ପର୍ବତରେ ବୁଲିବା ସମୟରେ ପ୍ରଭୁଙ୍କ ସହିତ ବନସ୍ତରେ ବୁଲୁଥିଲ। ଏମନ୍ତ ସମୟରେ ମର୍କଟମାନଙ୍କ ରାବ ଦେଖିଲ। ରାବ ଶୁଣି ଭୟଭୀତ ହୋଇ ମାତା ରାମଚନ୍ଦ୍ରକୁ ଆସି ତୁମେ କୋଳେଇ ଧରିଛ। ଯେତେବେଳେ ରାମଚନ୍ଦ୍ରକୁ କୋଳେଇ ଭିଡ଼ି ଧରିଲ ନା, ତମର ମଥାରେ ଯୋଉ ତିଳକ ଲାଗିଥିଲା, ପ୍ରଭୁଙ୍କର ହୃଦୟରେ ସେ ତିଳକ ଲାଗିଲା। ମା, ଏ ଗୋପନ କଥାଟି କହିଛନ୍ତି ପ୍ରଭୁ ମତେ। ତୁମକୁ ଖୋଜି ଖୋଜି ବୁଲୁଛନ୍ତି ବନସ୍ତରେ, କାନ୍ଦି କାନ୍ଦି କହୁଛନ୍ତି, ହନୁରେ, ସେଇ ପର୍ବତରେ ବୁଲିବା ସମୟରେ ଚିତ୍ରକୂଟ ପର୍ବତରେ ତୋର ମାତା ସୀତା ନା ମର୍କଟମାନଙ୍କୁ ଦେଖି ଭୟଭୀତ ହେଲା ରେ, କେମିତି ଥିବରେ ଅସୁରପୁରୀରେ। ହେଲେ ହନୁରେ, ଯେତେବେଳେ ମର୍କଟମାନଙ୍କ ରାବ ଶୁଣିଦେଲେ ତୋର ମାତା ମତେ ଭିଡ଼ି ଯେତେବେଳେ ଧରି ଦେଇଛନ୍ତି ରେ, ତାଙ୍କର ମଥାରେ ଲାଗିଥିବା ତିଳକ ଆସି ଲାଗିଲା ମୋର ହୃଦୟରେ। ଏ କଥାଟି କହିଲେ ଯେତେବେଳେ ଗୋପନ କଥା, ତଥାପି ସୀତା ଦେବୀ ବିଶ୍ୱାସ କଲେ ନାହିଁ। ତଥାପି ସୀତାଙ୍କର ବିଶ୍ୱାସ ନ ହେବାରୁ ହନୁମାନଙ୍କର ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା। ରାମ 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 ଗୁଣ କୀର୍ତ୍ତନ କରି କହୁଛନ୍ତି ଆଜି ହନୁମାନ, ହେ ପ୍ରଭୁ ରାଜୀବ ଲୋଚନ ରାମ, କଣ କଲେ ପ୍ରଭୁଙ୍କର ମୁଁ ବିଶ୍ୱାସ, ସେ ମୋ ମାତାଙ୍କର ବିଶ୍ୱାସ ଭାଜନ ହେବି? ଏମନ୍ତ ବିଚାର କରି ରାମ ନାମ ସ୍ମରଣ ମାତ୍ରେ ଆଉ ଗୋଟିଏ ଗୁପ୍ତ କଥା ମନେ ପଡ଼ିଗଲା ହନୁମାନର। ଭଗବାନ ହନୁମାନଙ୍କୁ ଗୋଟିଏ ଗୁପ୍ତ କଥା କହିଥିଲେ, ଆହୁରି ଗୋଟେ ମଧ୍ୟ କହିଛନ୍ତି। କହିଲେ, ହନୁରେ, ଦ୍ୱିତୀୟ ଗୁପ୍ତ କଥାଟି କହୁଛି ଶୁଣେ ବୋଲି କାନ୍ଦି କାନ୍ଦି ରାମଚନ୍ଦ୍ର କହିଥିଲେ ହନୁକୁ। ଆଜି ହନୁମାନ କହିଲା, ମା, ଆଉ ଗୋଟିଏ ଗୁପ୍ତ କଥା ମୋର ବାକି ଅଛି, କହିଥିଲେ ପ୍ରଭୁ ମତେ। କଣ ସେ ଗୁପ୍ତ? ସୁନ୍ଦର ଭାବରେ କବିଙ୍କ ଲେଖା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ବାସ କରରେ ଅବନୀ ଶୋଭି, ବାସ କରରେ ଅବନୀ ଶୋଭି, ବିଞ୍ଚି ଜଗିଥିଲ ମୃଗ ନାଭି, ବଳରେ ମିଥ୍ୟା କି କବଳ ଅର୍ଥରେ, ବିମ୍ବା ଧରେ କ୍ଷତ କଲା ଲୋଭୀ ସେ ବାୟସ, ବିମ୍ବା ଧରେ କ୍ଷତ କଲା ଲୋଭୀ ସେ ବାୟସ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହନୁମାନ କହିଲେ, ହେ ମାତା, ଚିତ୍ରକୂଟ ପର୍ବତରେ ବୁଲିବା ସମୟରେ ଭଗବାନ ମୃଗମାନଙ୍କୁ ମାରନ୍ତି, ମୃଗର ନାଭିରୁ କସ୍ତୁରୀ ବାହାରେ। ତମେ ଚିତ୍ରକୂଟ ପର୍ବତର କୁଟୀର ପ୍ରାଙ୍ଗଣରେ ମୃଗ ନାଭି ଗୁଡ଼ାକ ଶୁଖାଇ ଜଗିଥିଲ, ଏରୁଣ୍ଡି ବନ୍ଧ ମଧ୍ୟରେ ବସିଥିଲ ଏରୁଣ୍ଡି ବନ୍ଧ ଉପରେ। ଏମନ୍ତ ସମୟରେ ଗୋଟେ କାକ ଆସିଲା। କାକ ଆସି ତମର ଓଷ୍ଠକୁ ଆଘାତ ଦେଲା। ମା, କୋଉ ଜାଗାରେ ରହିଲା ପ୍ରଭୁ ମଧ୍ୟ ମତେ କହିଛନ୍ତି। ପ୍ରଭୁ ମତେ କହିଛନ୍ତି କୋଉ ଜାଗାରେ ରହି ତୁମର ଓଷ୍ଠକୁ ଆଘାତ ଦେଲା। ହେଲେ ତମେ ଏକାନ୍ତରେ ଅଛ, ମୁଁ ଏକାନ୍ତରେ ଅଛି। ହେଲେ ଏପରି କଥା ମୁଁ ତୁମ ଆଗରେ, ମାତା ଆଗରେ କହିବା ପୁତ୍ର ସମ୍ମତ ନୁହଁ ମା। ବଲ୍ଲଭ ହି କହିଛନ୍ତି ତହିଁ, ବିଘାତିକା ପଦ ହେଲା ଦହି, ବୋଲେ ମିଥ୍ୟା କି ସେ ଶବଦ ବଦନେ, କହିବାକୁ ମୁଁ ସ୍ତବଦ ହୋଇ ଗୋ ବୈଦେହୀ। ହେ ବୈଦେହୀ, ପ୍ରଭୁ ମତେ କହିଛନ୍ତି ଏ ଓଷ୍ଠକୁ ଆଘାତ ଦେଇଥିଲା ତୁମର ଗୋଟେ କାକ। ତଥାପି ସୀତାଙ୍କର ବିଶ୍ୱାସ ହେଲାନି, ତଥାପି ସୀତାଙ୍କର ବିଶ୍ୱାସ ହେଲାନି। ବିଚାର କରୁଛି ଆଜି ହନୁମାନ, ମୁଁ କଣ କରିବି? ହେ ରାଘବେନ୍ଦ୍ର ସରକାର, ପଠାଇଦେଲ ମତେ, ଜାତିରେ ମର୍କଟ, ମୋର ବୁଦ୍ଧି ସୁଦ୍ଧି କିଛି ନାହିଁ ପ୍ରଭୁ। କଣ କଲେ ମୋର ସୀତାଙ୍କୁ, ମୋର ମାତାଙ୍କୁ ବିଶ୍ୱାସ କରିବି? ଏମନ୍ତ ସମୟରେ ଆଉ ଗୋଟିଏ ଗୁପ୍ତ କଥା ମନେ ପଡ଼ିଗଲା ହନୁମାନର। ବାରମ୍ବାର ରାମ ନାମ କୀର୍ତ୍ତନ କରିବା ଦ୍ୱାରା ଗୋଟେ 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 କଥା ମନେ ପଡୁଛି ଆଜି ହନୁର। ତୃତୀୟ ଗୁପ୍ତ କଥାଟି କହୁଛି ଆଜି ହନୁମାନ।
କଣ ବୋଲି କହିଲା? ବିଭା ଦିନାନ୍ତେ ମଧୁଶୟନେ ବିଧୁନନ ରୁଚୁସୁ ମନେ ବିଧି କରିଚନ ବିନାରା ମୋ ବିନା ବିନାଶିବ ନାହିଁ ଚିତ ଆନେ ଗୋ ବୈଦେହୀ। ବିନାଶିବ ନାହିଁ ଚିତ ଆନେ। ହେ ମୋର ପଣ୍ଡିତ ସମାଜ, ହନୁମାନ କହିଲେ, ହେ ମାତା, ବିଭା ଦିନାନ୍ତେ ମଧୁଶୟନେ, ବିବାହ ଦିନର ଚତୁର୍ଥ ଦିନ ମଧୁଶଯ୍ୟା କାଳରେ ତମେ ପ୍ରଭୁଙ୍କ ନିକଟରେ ସତ୍ୟ କରିଥିଲ, ତୁମ ଭଳି ତୁମଠାରୁ କୋଟି କନ୍ଦର୍ପ ସୁନ୍ଦର ପୁରୁଷ ଆସିଲେ ମଧ୍ୟ ମୁଁ ତୁମ ତା ସହିତ ସମ୍ପର୍କ ରଖିବି ନାହିଁ। ପ୍ରଭୁ ମଧ୍ୟ ମୋର ସତ୍ୟ କରି କହିଥିଲେ, ତୁମ ବ୍ୟତୀତ କେତେ ସୁନ୍ଦରୀ ନାରୀ ଆସିଲେ ମଧ୍ୟ ସେ ସ୍ତ୍ରୀ ସହିତ ପ୍ରଭୁଙ୍କର ସମ୍ପର୍କ ରହିବ ନାହିଁ। ଏହା ତମର ମଧୁଶଯ୍ୟା କାଳେ ଶପଥ ନଥିଲା। ସେତେବେଳେ ସୀତା ଦେବୀ ବିଚାର କଲେ, ଇଏ ପ୍ରଭୁ ପ୍ରକୃତରେ ପ୍ରଭୁଙ୍କର ଭକ୍ତ, ନହେଲେ ଗୁପ୍ତ କଥା ଜାଣିଲା କେମିତି ଇଏ? ସେତେବେଳେ କହୁଛନ୍ତି ସୀତା, ସୁନ୍ଦର ପଦଟିଏ ଲେଖିଲେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୋଲେ ନିସଂଶୟ ସୀତା ଗିର, ବଡ଼ ବିଶ୍ୱାସୀ ତୁ ପ୍ରଭୁଙ୍କର, ବୋଇଲୁ ନାହିଁ ତ ସେ କଥା ରବିତ, ସାକ୍ଷୀ ରହିତ କେସେ ସ୍ଥାନ ରହେ ବାତ ଯୋ। ତୋର ପ୍ରଭୁଙ୍କ ସହିତ ମୁଁ ମଧୁଶଯ୍ୟା କାଳରେ ସତ୍ୟ କରିବା ସମୟରେ କିଏ ସାକ୍ଷୀ ଥିଲେ ଯଦି ତୁ କହିଦବୁ। ଏ କଣ ହଉଛି ତମକୁ? ସୀତା ଦେବୀଙ୍କ ନିକଟରେ ରାମ କହୁଛନ୍ତି, ହନୁମାନ, ମଧୁଶଯ୍ୟା କାଳରେ ତମେ ସତ୍ୟ କରିଥିଲ। ସୀତା ଦେବୀ କହିଲେ, ଆରେ ହନୁ, ତୁମ ପ୍ରଭୁଙ୍କ ସହିତ ମୁଁ ସତ୍ୟ କରିବା ସମୟରେ ମଧୁଶଯ୍ୟା କାଳରେ ଆଉ ଜଣେ କିଏ ସାକ୍ଷୀ ଥିଲା, ତା ନାଁ ଯଦି ତୁମେ କହିପାରିବ ତାହେଲେ ମୁଁ ତୁମକୁ ବିଶ୍ୱାସ କରିବି। ଦ୍ୱନ୍ଦ୍ୱରେ ପଡ଼ିଗଲେ ହନୁମାନ। ମଧୁଶଯ୍ୟା କାଳରେ ତ ଆଉ ସ୍ୱାମୀ ସ୍ତ୍ରୀ ପାଖରେ କିଏ ସାକ୍ଷୀ ରହେନି। ସ୍ୱାମୀ ସ୍ତ୍ରୀ ତ ଦି ଜଣ ମଧୁଶଯ୍ୟା କାଳରେ ଥାଆନ୍ତି, ତୃତୀୟ ବ୍ୟକ୍ତିଟା କିଏ? ୟାକୁ ନେଇ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କହୁଛନ୍ତି ହନୁମାନ, ବୋଲେ ନିସଂଶୟ ସୀତା ଗିର, ସେ ପଦ ସରିଯାଇଛି। ଦ୍ୱିତୀୟ ପଦ ହନୁମାନ କହୁଛନ୍ତି, ବୋଲେ ଉତ୍ତର ସେ ସତ୍ୟ ସନ୍ଧ, ବୋଇଲେ କେ ବୋଇଲେ କି ସେ ବୋଇଲେ ସିଦ୍ଧ, ବିଭ୍ରମୀ ଏଥିତ ଦେଉଛ ବ୍ୟଥିତ, ଦୀପ ସିନା ସ୍ଥିତ ପୁର ମଧ୍ୟେ ଗୋ ବୈଦେହୀ। ସେତେବେଳେ ହନୁମାନଙ୍କର କଥାରେ ବିଶ୍ୱାସ ଆସିଲା ସୀତାଙ୍କର। ସୀତାଦେବୀ କହିଲେ, ମା, ମଧୁଶଯ୍ୟା କାଳରେ ଦୀପଟିଏ କେବଳ ସାକ୍ଷୀ ଥିଲା, ଦୀପକୁ ସାକ୍ଷୀ ରଖି ତମେ ଦୁଇ ଜଣ ପ୍ରକାର ସତ୍ୟ କରିଥିଲ। ସେତେବେଳେ ମଥାରୁ ମଣି ବାହାର କଲେ, ହନୁମାନ ହସ୍ତରେ ଦେଲେ, ହନୁମାନ ମୁଦ୍ରିକା ରଖିଲେ। ମାତା ସୀତା ମଥାମଣି ଧରି ହନୁମାନଙ୍କୁ ଦେବା ପରେ ହନୁମାନଙ୍କୁ ପଚାରୁଛନ୍ତି ଆଜି ମାତା ଜାନକୀ। ୟାକୁ ନେଇ ଲେଖିଲେ ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆଙ୍କର ଲେଖା, କହ ହନୁମର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବକୁଶଳ। ଅତି ସୁନ୍ଦର ଗୀତ। ୟା ପରେ ସେଇଟା ପରିବେଷଣ ହବ। କାହିଁକି ହନୁମାନଙ୍କର ମାଙ୍କର କଥାବାର୍ତ୍ତା ସରିଗଲା, ମଥାମଣି ଦେଇଦେଲେ। ଏବେ ସୀତାଦେବୀ ପଚାରୁଛନ୍ତି ରାମଙ୍କ ଆଉ ଲକ୍ଷ୍ମଣଙ୍କର କୁଶଳ ବାର୍ତ୍ତା।
ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବେ ପରା। ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ, ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ କରାଉଥାନ୍ତି ଟିକି ଧୀରା। ହନୁ ହେ ହେ, ମତେ ଏଠୁ ନିଶ୍ଚୟ ନେବ କି? ବାନର ଦଳ ଘେନିଣ ସିନ୍ଧୁ ପାରେ, ବାନର ଦଳ ଘେନିଣ ସିନ୍ଧୁ ପାରେ, ହୋଇ ଏଠାକୁ ଆସିବେ କି? ହନୁ ହେ ହେ, ମତେ ଏଠୁ ନିଶ୍ଚୟ ନେବ କି? କୁହ ହନୁ, ମୋ ସ୍ୱାମୀକୁ ଆଣିବ ନା? କୁହ ହନୁ। ମତେ ଟିକେ ହନୁ ଚିନ୍ତା କରୁଥାନ୍ତି, ଚିତ୍ତରେ ଚେତାଇ ମୋ ଭାବ। ସ୍ନେହ ଅଛି ଟିକେ ମୋହ ବିଷୟରେ, ସ୍ନେହ ଅଛି ଟିକେ ମୋହ ବିଷୟରେ, ଯଥାର୍ଥ କରିଣ କହିବ। ହନୁ ହେ ହେ, ସତେ କି ଶ୍ରୀମୁଖ ଦେଖିବି? ସତ କହ ହନୁ କେତେ ଦିନ ଯାଏ, ସତ କହ ହନୁ କେତେ ଦିନ ଯାଏ ତନୁରେ ଜୀବନ ରଖିବି? ହନୁ ହେ ହେ, ସତେ କି ଶ୍ରୀମୁଖ ଦେଖିବି?
ପ୍ରବୋଧ କରିଣ କହଇ ବୋଲେ ପିସି ରାମ ଛାମୁରେ ଜଣାଇ, ବୋଲେ ପିସି ରାମ ଛାମୁରେ ଜଣାଇ, ନିକଟେ ଆଣିବି ବୋଲଇ। ହନୁ ହେ ହେ ପ୍ରବୋଧ କରିଣ କହଇ।
ମଞ୍ଚସ୍ଥ ନାଟକରେ।